ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ଖୋଲା ରହିବ ଔଷଧ ଦୋକାନ, ବ୍ୟାଙ୍କ ଓ ଏଟିଏମ୍ ସେବା। ଯାତ୍ରୀବାହୀ ବସ୍ ବନ୍ଦ। ଭୁବନେଶ୍ୱରରେ ତାଲାବନ୍ଦ ବେଳେ ଘରକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିବ କମିଶନରେଟ୍ ପୋଲିସ। ଲକଡାଉନ ପୂର୍ବରୁ ବଜାରରେ ଜମିଲା ପ୍ରବଳ ଭିଡ଼। ରାଉରକେଲା, ଭୁବନେଶ୍ୱରରୁ ଆସିଲା ଚିତ୍ର। ସମ୍ବଲପୁରରେ ବ୍ୟସ୍ତ ହୋଇ ବଜାରକୁ ଦୌଡ଼ିଲେ ଲୋକେ। ମାଲକାନଗିରିରେ ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଲାଇନ୍। ରାଜ୍ୟରେ 10,000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 9,889 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1331 ପଜିଟିଭ। ଚିନ୍ତା ବଢ଼ାଇଲା ସୁନ୍ଦରଗଡ଼, କଟକ। ଆଜି ରାଜ୍ୟର 15 ଜିଲ୍ଲାରେ ଟିକାକରଣ ବନ୍ଦ। ମାତ୍ର 91ଟି ଅଧିବେଶନରେ ଦିଆଯିବ ଟିକା। ସ୍ୱାସ୍ଥ୍ୟ ବିଭାଗର ସୂଚନା। ମହଜୁଦ ଅଛି 5 ଲକ୍ଷରୁ ଅଧିକ କରୋନା ଟିକା। 1,09,570 ଡୋଜ୍ କୋଭିସିଲ୍ଡ ଓ 3,09,050 ଡୋଜ୍ କୋଭାକ୍ସିନ୍ ଉପଲବ୍ଧ। ଦେଶରେ ଚିହ୍ନଟ ହେଲା କରୋନାର ନୂଆ ଷ୍ଟ୍ରେନ୍। ନୂଆ ଭ୍ୟାରିଆଣ୍ଟର ନାଁ N440K। ଆନ୍ଧ୍ରରେ ଦେଖାଦେଇଥିବା ଏହି ଷ୍ଟ୍ରେନ୍ 15 ଗୁଣା ଅଧିକ ସଂକ୍ରାମକ। ଦ୍ରୁତ ସଂକ୍ରମଣ ଭୟରେ ସିଲ୍ ହେଲା ଆନ୍ଧ୍ରକୁ ଲାଗିଥିବା ଓଡ଼ିଶାର ସୀମା। ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ନୂଆ ଗାଇଡଲାଇନ୍। ଥରେ ଆଣ୍ଟିଜେନ୍ ପରୀକ୍ଷା କରିଥିଲେ ଦରକାର ନାହିଁ ଆରଟିପିସିଆର୍ ଟେଷ୍ଟ। କୋଭିଡରୁ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ବେଳେ ଦରକାର ନାହିଁ ଟେଷ୍ଟ। ଲାବୋରେଟୋରୀ ଉପରେ ଚାପ କମାଇବାକୁ ପଦକ୍ଷେପ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେବେ ମମତା ବାନାର୍ଜୀ। ସକାଳ 10ଟା 45ରେ ରାଜଭବନ ଟାଉନ ହଲ୍ରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ପ୍ରଶାନ୍ତ କିଶୋର, ଟିଏମ୍ସିର ବଡ଼ ନେତା କ୍ରିକେଟର ସୌରଭ ଗାଙ୍ଗୁଲି, ପୂର୍ବ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ କରାଯାଇଛି ନିମନ୍ତ୍ରଣ।